କିଏ ବସିଛି? ସାନଭି, ସାନଭି ରାଣୀ ବସିଛି ଗାଡ଼ି। ସମସ୍ତେ Friends, welcome back to my channel Sangeet Odia blog. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଏତିକି ମୁଁ ଆପଣମାନଙ୍କ ପାଇଁ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି। ଆଜି ହେଉଛି ଧନତେରସ। ଆଜି ହେଉଛି ମୁଁ ବ୍ଲଗ୍ କରୁଛି, କହିଦେଉଛି ଆପଣମାନଙ୍କୁ, ଆଜି ମୁଁ ସଣ୍ଡେରେ ବ୍ଲଗ୍ କରୁଛି। ବ୍ଲଗ୍ଟା କେଉଁ ଦିନ ଯିବ ମୁଁ ଜାଣିନି, କିନ୍ତୁ ସଣ୍ଡେରେ ବ୍ଲଗ୍ କରୁଛି। ଆଉ ଆଜି ସଣ୍ଡେ ହେଉଛି ଧନତେରସ, ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ଧନତେରସର ଢେର ସାରା ୱିଶ୍। ଦିୱାଲି ପାଇଁ ମୋତେ କିଛିଟା ଗିଫ୍ଟ ମିଳିଛି। ମୁଁ ଯାଉଛି ଆପଣମାନଙ୍କୁ ସେ ଗିଫ୍ଟ ଗୁଡ଼ାକ ଦେଖେଇଦେବି, ଗିଫ୍ଟ ଗୁଡ଼ାକ କ'ଣ କ'ଣ ଆଉ ଗିଫ୍ଟରେ କ'ଣ ଅଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଗିଫ୍ଟଟା ମୁଁ କେଉଁଠୁ ଆଣିଛି, ମୋତେ କିଏ ଦେଇଛି ନା ମୁଁ ଚୋରି କରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଗିଫ୍ଟ ଚୋରି କରିପାରିବି, ଆପଣମାନେ ଭାବିପାରୁଛନ୍ତି ନା? ମୋତେ ଅଫିସରୁ ଗିଫ୍ଟ ମିଳିଛି ଦିୱାଲି ପାଇଁ, ଯେମିତି କାଜୁ, ଖିସମିସ୍, ଆଲମଣ୍ଡ, ତା ସହିତ ମା ଲକ୍ଷ୍ମୀଙ୍କର, ଗଣେଶ ଭଗବାନଙ୍କର ମୂର୍ତ୍ତି, କିଛିଟା ପୂଜା ସାମାନ ସବୁ ଏମିତି ଗିଫ୍ଟ ମିଳିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗିଫ୍ଟ। ଆଉ ମାମା ଏଠି ଗିଫ୍ଟ ମୁଁ ଯେଉଁ ଗୁଡ଼ାକ ଆଣିଛି, ମାମା ସବୁ ଦେଖୁଛି ଖୋଲିକି କ'ଣ କ'ଣ ସବୁ ଗିଫ୍ଟ ମିଳିଛି, କ'ଣ ଗିଫ୍ଟରେ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋତେ କ'ଣ ମିଳିଛି ଅଫିସରୁ ଗିଫ୍ଟ। ଚାଲନ୍ତୁ ଦେଖିନେବା। ବିଶେଷ କିଛି ନାହିଁ, ଗିଫ୍ଟ ହେଉଛି କାଜୁ କିଛିଟା, ଖିସମିସ୍, ଅଲମଣ୍ଡ, ଏଗୁଡ଼ା ଗିଫ୍ଟ ମିଳିଛି। ତା ସହିତ ଦୀପ, ମା ଭଗବାନଙ୍କର, ଲକ୍ଷ୍ମୀ ମାଙ୍କର, ତା ସହିତ ଗଣେଶ ଭଗବାନଙ୍କର ମୂର୍ତ୍ତି ବି ମୋତେ ମିଳିଛି ପୂଜା କରିବା ପାଇଁ। ତା ସହିତ କିଛିଟା ଏମିତି ପୂଜା ସାମାନ, ଯେମିତି ଛାଲୁକନା ହଉ, ଘିଅ ହଉ, ତା ସହିତ ଗଙ୍ଗା ଜଳ, ଏମିତି ପୂଜା ସାମାନ ଯାହା ଯାହା ଗିଫ୍ଟ ମିଳିବା କଥା ଗିଫ୍ଟରେ ମିଳିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଆପଣମାନେ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ବ୍ଲଗ୍ଟା ମୁଁ କରୁଛି ସଣ୍ଡେରେ, ଆପଣମାନଙ୍କୁ କହିଦେଉଛି। ତ ଆଜି ସଣ୍ଡେରେ ସମସ୍ତେ ତ ଗାଁକୁ ବାହାରିଛନ୍ତି ଯିବା ପାଇଁ, କାହିଁକିନା କାଲି ଗୋଟେ ଦିନ ଆଗରୁ ଦିୱାଲି ସେଲିବ୍ରେସନ୍ ହେଇଯିବ। ବଡ଼ ବଡ଼ୁଆ ଆମର ଭୁବନେଶ୍ୱର ଡକା ହେଉନି, ବଡ଼ ବଡ଼ୁଆ ଆମର ଗାଁରେ ଡକା ହେଉଛି, ବାଲୁଗାଁରେ ଡକା ହେଉଛି ବଡ଼ ବଡ଼ୁଆ। ତ ସେମାନେ ହେଉଛି ବାଲୁଗାଁ ଯିବେ। ଆଉ ଦିଦି ଆଉ ମୋ ଭେଣେଇ ଯିଏ, ମୋ ଭାଇ, ସେମାନେ ବି ଆଉ ସାନଭି, ତ ସମସ୍ତେ ବି ସେମାନେ ଯିବେ ଗାଁକୁ, ଯେହେତୁ ତାଙ୍କ ଗାଁକୁ ସେମାନେ ଯିବେ। ଭାଇଙ୍କର ଗାଡ଼ି ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତ ଆମ ଗାଁ କାର୍ ନେଇକି ସେମାନଙ୍କୁ ତାଙ୍କ ଘରଠି ବି ଛାଡ଼ିଦେବ, ତ ଆମ ଗାଁକୁ ବି ସେମାନେ ପଳେଇବେ। ମୁଁ କହୁଛି, ଯେତେ ଯାହା ହେଲେ ବି ଆମେ ଭୁବନେଶ୍ୱରରେ ରହିଲେ ବି, ଆମେ ସହରରେ ରହିଲେ ବି ଗାଁକୁ କେବେ ଭୁଲି ପାରିବାନି। ଯାହା ହେଲେ ବି ଗାଁ ଗାଁ, ମାନେ ଯେଉଁ କୁହନ୍ତି ଗାଁ ଗାଁ, ସହର ସହର, ତ ଗାଁକୁ କେବେ ଭୁଲି ହେବନି। ଯେମିତିକା ତ ସବୁ ଅକେଜନରେ ଆମେ କ'ଣ ମାନେ କରିବା, କ'ଣ ଚାହିଁବା, ତ ଆମେ ଗାଁରେ ବି କିଛିଟା ସେଲିବ୍ରେସନ୍ କରିବା। ତ ଭୁବନେଶ୍ୱରରେ ବି, ସହରରେ ରହିଲେ, ଯେଉଁଠି ବି ସହରରେ ଆମେ ରହିଲେ, ସହରରେ ସେଲିବ୍ରେସନ୍ କରିବା ସହିତ ଆମ ନିଜ ଗାଁ, ନିଜ ଘରେ ବି ସେଲିବ୍ରେସନ୍ କରିବା। କାହିଁକି ନା ସବୁ ଯଦି ଆମେ ସହରରେ କରିଦେବା, ତାହେଲେ ଗାଁର ମାହୋଲ ଆମର କେଉଁଠୁ ଆସିବ, ଗାଁର ମଜା କେଉଁଠୁ ଆସିବ? ତ ଆମେ କିଛିଟା ଜିନିଷ ଗାଁରେ ସେଲିବ୍ରେସନ୍ କରିବା। ତ ମୁଁ ମୋ କଥା ଆପଣମାନଙ୍କୁ କହିବି ପଛରେ। ତ ଆପଣ ଚାଲନ୍ତୁ, ସେମାନେ ଗାଁକୁ ଯାଉଛନ୍ତି, ସମସ୍ତେ ଦିୱାଲି ଗାଁରେ ସେଲିବ୍ରେସନ୍ କରିବେ। ଆଉ ମୁଁ କାହିଁକି ଭୁବନେଶ୍ୱରରେ ରହୁଛି, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି। କାହିଁକିନା ଯେହେତୁ କାଲି, ଆଜି ତ ସଣ୍ଡେ, ସେମାନେ ଏବେ ସଣ୍ଡେରେ 4ଟାରେ ଏବେ ବାହାରିଲେ, ତ ଘରେ ପହଞ୍ଚିଲା ବେଳକୁ 6ଟା 6:30 ହେଇଯିବ। ଦିଦିକି ପୁଣି ତାଙ୍କ ଘର, ଦିଦି ଶାଶୁ ଘରଟି ପୁଣି ଛାଡ଼ିବେ, ତ ଯିବେ। ତ ଆଜି ହେଇଗଲା ସଣ୍ଡେ, ଯେହେତୁ ସଣ୍ଡେରେ ଏବେ ସେମାନେ ବାହାରିଲେଣି 4ଟାରେ ଯିବା ପାଇଁ। ତ କାଲି ହେଉଛି ମଣ୍ଡେ ଛୁଟି ଅଛି, ତା ପରଦିନ ଟ୍ୟୁଜଡେ ଛୁଟି, ସୋମବାର ମଙ୍ଗଳବାର 2 ଦିନ ଛୁଟି ଅଛି। ତ ବୁଧବାର ସମସ୍ତଙ୍କର ଅଫିସ୍ ଖୋଲିଯିବ, ତ ବୁଧବାର ସମସ୍ତେ ଆସିକି ଅଫିସରେ ଜଏନ୍ ହେଇଯିବେ। ତ 2 ଦିନ ପାଇଁ ସମସ୍ତେ ଗାଁକୁ ଯାଉଛନ୍ତି। ତ ଆମର ବଡ଼ ବଡ଼ୁଆ ଡକା ହେବ ଗାଁରେ, ଯେହେତୁ ଭୁବନେଶ୍ୱର ଆମେ ଡାକୁନୁ, ଯେହେତୁ ଗାଁରେ ଆମର ବଡ଼ ବାପାଙ୍କ ଘର, ଯେମିତି ଆମର ସବୁ ଅଛନ୍ତି ବଂଶରେ, ଯେମିତି ସମସ୍ତେ ଆମେ ମିଶିକି ବଡ଼ ବଡ଼ୁଆ ଡକା ହୁଏ, ତ ସମସ୍ତେ ସେଠି ବଡ଼ ବଡ଼ୁଆ ଡାକିବେ। ତ ମାମା ବାବା ତ ଯିବା ପାଇଁ ହଠାତ୍ ଆମର ଆମେ ଯିବୁ ବୋଲି କିଛି ପ୍ଲାନିଂ ହେଇନଥିଲା କି ମୋ ଭାଇ ଯିବ ବୋଲି କିଛି ପ୍ଲାନିଂ ହେଇନଥିଲା। ତ ମାମା ବାବା କହିଲେ, ଆମେ ଏମିତି ଯାଇକି ବଡ଼ ବଡ଼ୁଆ ଡାକିଦେବୁ, ବଡ଼ ବଡ଼ୁଆ ଡାକିକି ପଳେଇ ଆସୁ। ତାପରେ ଯେହେତୁ ମଙ୍ଗଳବାର ଦିନ ଯେହେତୁ ସୂର୍ଯ୍ୟପରାଗ, ତ ଛୁଟି ଗୋଟେ ଦିନ ଆନାଉନ୍ସ ହେଇଗଲା, ତ ସମସ୍ତଙ୍କ ଅଫିସରେ ଛୁଟି। ସେଥିପାଇଁ ମୋ ଭାଇ ବି କହିଲା, ମୁଁ ବି ପଳେଇବି, ମାନେ ଏଠି ରହି କ'ଣ କରିବି? ତ ମୋ ଭାଇ ବି ପଳେଇଲା। ତ ଚିନୁ ମୋ ସାନ ଭଉଣୀ, ସେ ବି କହିଲା, ତ ମୁଁ ବି ଯାଉଛି ପଳେଇବି, ତ ମୁଁ କ'ଣ କରିବି? ତ ମୁଁ ତ ଟିକେ ସବୁବେଳେ ମୁଁ ଆପଣମାନଙ୍କୁ କହୁଛି, ମୁଁ କହିଲି ତମେ ମାନେ ଯାଅ, ତ ଘରେ ତ ମାନେ ସମସ୍ତେ ଯଦି ପଳେଇବେ, ତ ଏଠି ଯିଏ ବି ହେଲେ ଜଣେ ରହିବାକୁ ପଡ଼ିବ ନା। ତ ଘର ତ ଯେଉଁଠି ବି ହେଲେ ଘର ଆମେ ଏଠି ବି କିଛି ଖାଲି ଏମିତି କରିଦେଇକି ବି ଯିବୁନି, ତ ଜଣଙ୍କୁ ରହିବା ପାଇଁ ପଡ଼ିବ। ତ ମୁଁ ଏଠି ରହୁଛି। ତ ମୁଁ ରହିଲେ ବି ମୋ ସାଇଡ଼୍ରେ ମୋ ସାଙ୍ଗମାନେ ବି ଅଛନ୍ତି, ତ ସାଙ୍ଗମାନେ ବି ମୁଁ ତାଙ୍କ ସହିତ ମିଶିକି ଦିୱାଲି ସେଲିବ୍ରେସନ୍ କରିଦେବି। ମୋ ଭାଇ ଆଉ ଚିନୁ ଏମାନେ ଯିବାର କିଛି ପ୍ଲାନିଂ ହେଇନଥିଲା। ବାବା ମାମା ଯେହେତୁ ସେମାନେ ଯାଇଥାନ୍ତେ, କିନ୍ତୁ ପ୍ଲାନିଂ ହେଇଥିଲା ସେମାନେ 2 ଜଣ ଯାଇକି ବଡ଼ ବଡ଼ ଡାକିକି ଗୋଟେ ଦିନ ରହି ପଳେଇ ଆସିବେ। ଯେହେତୁ ମଙ୍ଗଳବାର ଯେହେତୁ ଆସି ହେବନି, କାହିଁକିନା ସୂର୍ଯ୍ୟପରାଗ ଅଛି, ତ ସେଥିପାଇଁ ଭାଇ କହିଲା ତ ମୁଁ ବି ପଳେଇବି, ଚିନୁ କହିଲା ମୁଁ ବି ପଳେଇବି। ତ ମୋତେ କିନ୍ତୁ ଯିବାକୁ ପଡ଼ିବନି, ଯାହା ବି ହେଲେ ଘର ସମସ୍ତେ ପଳେଇଲେ ଘର ବି ଏଠି ଆମର ପୁରା ଖାଲି ପଡ଼ିଯିବ। ସେଥିପାଇଁ ମୁଁ ଭୁବନେଶ୍ୱରରେ ରହିବି। ଆଉ ମୁଁ ମୋ ସାଙ୍ଗମାନଙ୍କ ସହିତ, ଏଠି ମୋ ସମସ୍ତେ ଅଛନ୍ତି ସାଙ୍ଗମାନେ, ଆମ କ୍ୱାର୍ଟରରେ ଆମେ ସମସ୍ତେ ଅଛୁ, ତ ସାଙ୍ଗମାନେ ଆମେ ସେଲିବ୍ରେସନ୍ କରିଦେବୁ। ତ ସେମାନେ ଯାଇକି ସେଠି ସେଲିବ୍ରେସନ୍ କରିବେ। ତ ଚାଲନ୍ତୁ ଦେଖେଇ ଦେଉଛି, ସେମାନେ ଯାଉଛନ୍ତି, ମୁଁ ସେମାନଙ୍କୁ 2 ଦିନ ଛାଡ଼ିକି ଏକା ରହିବି। ଆଉ ଏଇଟା ହେଉଛି ଦୁଆର ଲାଗିବ, ଧର ଏଇଠି, ଏଇଠି, ହଁ ସେଠି ତୁ ସେଇଠି ହଁ ଦେଖେଇଦେବା ଏଇଠି। ଏଇ ବଡ଼ ଏଇଟା ହେଉଛି ଶୁଭ ଲାଭ ସହିତ ଗୋଟେ ଭଲ ଲାଗିବ ଠାକୁରଙ୍କର। ଗୋଟେ ପଟ ହେଉଛି ଶୁଭ ଆଉ ଗୋଟେ ପଟ ହେଉଛି ଲାଭ। ଗଣେଶ ଭଗବାନ ଅଛନ୍ତି ଏଠି। ଆମର ଆଲମଣ୍ଡ, କାଜୁ, ଏଥିରେ ବି ଆଲମଣ୍ଡ ନା ଖିସମିସ୍। ଏଇଟା ହେଉଛି ଖିସମିସ୍। ଏଇଟା ହେଉଛି ଗଣେଶ ଭଗବାନ, ମା ଲକ୍ଷ୍ମୀଙ୍କର ଶୁଭ ଦୀପାବଳି। ଲକ୍ଷ୍ମୀଙ୍କର ଦୁଇଟା ପାଦ, ଏଇଟା ଗୋଟେ ପାଦ, ଏଇଟା ଗୋଟେ, ଦୁଇଟା ପାଦ ପୂଜା ହେବ। ଏଇଟା ହେଉଛି ଶୁଭ ଲାଭର ଯେଉଁଟା ଲଗାନ୍ତି ଯେଉଁଟା ଦୁଆର ମାନଙ୍କରେ, ତ ସେଇଟା ହେଉଛି ବହୁତ ଭଲଟା। ଏଇଟା ଲମ୍ବା ହେଇକି ଏଇଟା ଲାଗିବ ଏମିତି ମାଳଟା। ଏଠି ହେଉଛି କାଜୁ, ଆଲମଣ୍ଡ, ଖିସମିସ୍। ହେଉଛି ଦୀପ ବି ଗିଫ୍ଟରେ ମିଳିଛି ଦିୱାଲି ପାଇଁ ଦୀପ। ଆଉ ଏଇଟା ହେଉଛି ବି ଦୁଇଟା ଦୀପ। ଏଇଟା ହେଉଛି ମା ଲକ୍ଷ୍ମୀ ଆଉ ଗଣେଶ ଭଗବାନଙ୍କର, ଏଇଟା ବି ଦୀପ ଅଛି। ଘି ପୂଜା କରିବା ପାଇଁ ଘିଅ। ଏଇଟା ହେଉଛି ଘିଅ ପୂଜା କରିବା ପାଇଁ। ଏଇଟା ହେଉଛି ସ୍ୱସ୍ତିକ ଚିହ୍ନ, ପୂଜା କରିବା ପାଇଁ ସ୍ୱସ୍ତିକ ଚିହ୍ନ। ଏଇଟା ପଛପଟେ ଅଠା ଅଛି। ଏଇଟା ହେଉଛି ଠାକୁରଙ୍କର ସବୁ ପୂଜା ସାମାନ। ଏଇଟା ହେଉଛି ଗଙ୍ଗା ଜଳ, ଠାକୁରଙ୍କ ପୂଜା କରିବାରେ ଗଙ୍ଗା ଜଳ ଦରକାର ହେଉଛି। ଏଇଟା ହେଉଛି ଗଙ୍ଗା ଜଳ, ବହୁତ ଭଲ ଜିନିଷଟେ ଗିଫ୍ଟରେ ମିଳିଛି ପୂଜା ପାଇଁ ଗଙ୍ଗା ଜଳ। ଏଇଟା ହେଉଛି ହନି, ଯେଉଁଟା ମହୁଟା ପଞ୍ଚାମୃତରେ। ଏଇଟା ହେଉଛି ସୂତା, ଯେଉଁଟା ଲଗାନ୍ତି ହାତରେ। ଏଇଟା ଛାଲୁକନା ପୂଜା ପାଇଁ। ଏଇଟା ହେଉଛି କୁମ୍ଭ ବସିବା ପାଇଁ ଢାଳ। ଚନ୍ଦନ, ଠାକୁରଙ୍କୁ ପୂଜା କରିବା ପାଇଁ ସବୁ ପୂଜା ଜିନିଷ ହିଁ ଗିଫ୍ଟରେ ମିଳୁଛି। ଚନ୍ଦନ, ସୂତା, ଯେଉଁଟା କୁହନ୍ତି ବ୍ରତ ନା କ'ଣ ଏମିତି କୁହନ୍ତି, ତ ସେଇଟା ହେଉଛି ବ୍ରତ। ଏଇଟା ହେଉଛି ବ୍ରତ। ସୋରିଷ ପୂଜାରେ ଲାଗେ ଧଳା ସୋରିଷ, ଧଳା ସୋରିଷ। ଆଉ ଏରା କ'ଣ, ଏରା ସବୁ କ'ଣ ଅଛି ଏଥିରେ? ଏସବୁ ବହୁତ ଗୋଟେ ଗୋଟେ ଜିନିଷ ସବୁ କ'ଣ ଥିବ। ପୂଜା ସୁପାରି କ'ଣ ନା, ବହୁତ ଭଲ ଭଲ ଜିନିଷ ସବୁ, ପୂଜା ଜିନିଷ ବହୁତ ଆସିଛି। ସୁପାରି ଗୁଆ, ହଁ ଗୁଆ ହେଇଥିବ ତାହେଲେ। ଦୂର ଗିଫ୍ଟରେ ମିଳିଛି ପୂଜା କରିବା ପାଇଁ। କ'ଣ ମୁଁ ଠିକ୍ସେ କହିପାରୁନି ଜିନିଷଟା କ'ଣ, ପୂଜାଟା କ'ଣ ହୁଏ ଜାଣିନି ଠିକ୍ସେ। ଏଇଟା ହେଉଛି ହଳଦୀ, କଞ୍ଚା ହଳଦୀ ଯେଉଁଟା କୁହନ୍ତି, ଠାକୁରଙ୍କୁ ବୋଧେ ଗାଧୋଇ ହେବ ହଳଦୀ।
ହଳଦୀ ତ କଞ୍ଚା ହଳଦୀ।
ହଳଦୀ, ହଳଦୀ ଏଇଟା ନା
ହଳଦୀ ତ।
ଦେଖନ୍ତୁ ଗୋଟେ ଟାଇପ୍ର ସିନ୍ଦୁର, ସେଇଟା ଥିଲା ଗୋଟେ ଯେମିତି ହନୁମାନଙ୍କୁ ଲଗାନ୍ତି ସିନ୍ଦୁର, ଏଇଟା ହେଉଛି ଆଉ ଗୋଟେ ଟାଇପ୍ର ସିନ୍ଦୁର। ତ ଦେଖନ୍ତୁ କେତେ ସୁନ୍ଦର ଜିନିଷ। ଅରୁଆ ଚାଉଳ, ଏଇଟା ହେଉଛି ଅରୁଆ ଚାଉଳ। ଚାଉଳର ମିଳିଛି ଅରୁଆ ଚାଉଳ। କ'ଣ? ଅକ୍ଷତ ଅରୁଆ ଚାଉଳ, ମାନେ ଏଇଟା କିଛି ଖଣ୍ଡ ଖଣ୍ଡ ହେଇନଥିବ, ପୁରା ଗୋଟା ଚାଉଳ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚାଉଳ, ଭଲ ହେଇଛି ଦୀପ ଗୁଡ଼ାକ।
କେତେ ଘିଅ ପକେଇଲେ?
ଘିଅ ପକେଇବ, କ'ଣ ତେଲରେ ଜଳିବ ପରା।
ତେଲ
ଆମର ଦୀପ ହେବ କିଛି କିଣିବୁନି? ହଁ, ଆଉ କାହିଁ କିଣା ହେବ, ଏଇଟା ହେଇଗଲା ଦୀପ। ଏଇଟା ଖିସମିସଟା, କାଜୁ ଆଲମଣ୍ଡ ଖିସମିସ। ଏଇଟା ଗୋଟେ ହେଉଛି କାଜୁ, ଏଇଟା ବି ଗୋଟେ କାଜୁ, ଦୁଇଟା କାଜୁ। ଏଇଟା ହେଉଛି ଆଲମଣ୍ଡଟା, ଏଇଟା ଆଲମଣ୍ଡଟା, ଏଇଟା ହେଉଛି ଖିସମିସଟା। ଖିସମିସକି ପାଣିରେ ଭିଜେଇ ଖାଇବ, କାଜୁକୁ ସେମିତି ଖାଇବ, ଆଲମଣ୍ଡକୁ ପାଣିରେ ଭିଜେଇ ଖାଇବ, ନହେଲେ ସେମିତି ବି ଖାଇପାରିବ, ସେମିତି ଅଛି। ଆମର ଯେତେବେଳେ କ୍ଷୀରି କରିବା କାଜୁ ଆଲମଣ୍ଡର କାମ ଆସିବ। ଆଉ ମାମା ଯେହେତୁ ଯିବ ଦୀପାବଳି ଆମର ଗାଁରେ ଡକା ହେବ, ବଡ଼ ବଡ଼ୁଆ ଗାଁରେ ଡକା ହେବ। ମାମା ଯେଉଁଗୁଡ଼ା ନେବା କଥା ଗାଁକୁ ନେଇଗଲା, ତ ମୁଁ ବିଶେଷ କିଛି ଏଠି ଦୀପ ହେବ ଏମିତି ରଖିବିନି, ଅଳ୍ପ ଟିକେ ଦୀପ ଲଗେଇବି, ଯେହେତୁ ମୁଁ ଏକା ରହିଯିବି ନା, ମାମା ପଳେଇବ, ବାବା ପଳେଇବେ, ଜଣ ଯାକ ପଳେଇବେ, ଚିନୁ ବି ପଳେଇବ, ତ ମୋତେ ଏକା ରହିବା ପାଇଁ ପଡ଼ିବ। ମୁଁ ଏକା ମୋ ସାଙ୍ଗମାନଙ୍କ ସହିତ ଟିକେ ଦିୱାଲି ସେଲିବ୍ରେସନ୍ କରିଦେବି। ଗାଡ଼ିରେ କିଏ ବସିଛି? ସାନଭି, ସାନଭି ରାଣୀ ବସିଛି ଗାଡ଼ିରେ। ସାନଭି ରାଣୀ, ସାନଭି ରାଣୀର ମାମା, ଏମାନେ ଯାଉଛନ୍ତି ଦିୱାଲି ପାଇଁ ଗାଁକୁ। ଏ ହାଇ କୁହ, ହାଇ କୁହ। ଏ ଲାଦୁ, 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 ହାଇ କୁହ, ଲାଦୁ କୁହ, ହାଇ ହାଇ ହାଇ। ସିଆଡ଼େ ନାଇଁ, ଇଆଡ଼େ ଦେଖ, ଇଆଡ଼େ ହାଇ କହ ଲାଦୁ, ଇଆଡ଼େ ହାଇ ହାଇ ହାଇ। ଶୁନଶାନ ଯେହେତୁ ସମସ୍ତେ ପଳେଇଛନ୍ତି, ଜେଜେଘର ଗାଁକୁ ପଳେଇଥିବେ। ଓ ଖେଳ ହେଉଛି ବୋଲି। ଆଚ୍ଛା ଆଚ୍ଛା, ହଉ। ଦେଖନ୍ତୁ, ସମସ୍ତେ ଗାଁକୁ ବାହାରିଲେ। I I I ହେଉଛି, I I ହେଉଛି। ମାମା ଆସିଛି।
ଏ ଧର ଧର, ଆକୁ ଧର, ତୁ ଧରୁନୁ। ଏ ହେ।
ବସରେ।
ହେ, କିନ୍ତୁ ହଉଛି, କିନ୍ତୁ ହଉଛି, କିନ୍ତୁ ହଉଛି। କହୁଛି I, କହୁଛି I. ବାବା ଆଉ ଭାଇ। ଚିନୁ ଏଠି ଜିନିଷ କିଛିଟା ରଖିଦେଉଛି, 2 ଦିନ ପାଇଁ ଯିବେ ନା। ଆଉ ଏଠି ବାବା ଆଉ ମୋ ଭିଣେଇ ଛିଡ଼ା ହେଇଛନ୍ତି। ଏ ହାତ ହଲୁଛି। ଏ ବାଏ ବାଏ। ହଁ, bye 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 bye. ବାପଲ ଚୁପ୍ ଚୁପ୍। ହୁଁ, ଯାଅ। ଗାଡ଼ି କାଚ ବନ୍ଦ କରିଦିଅ, ଏସି ଲଗେଇ ଦିଅ। ପଳେଇଲେ।